ଫ୍ରେଣ୍ଡସ୍, ଆଜି ରେସିପି ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଓଡ଼ିଆ ଘରେ କ୍ଷୀରି ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ପ୍ରାୟତଃ ଆମେ ଘରେ କ୍ଷୀରି ଚାଉଳରେ କିମ୍ବା ସୁଜିରେ ବନେଇଥାଉ। ଆଜି ମୁଁ ଆପଣଙ୍କୁ ବହୁତ ସହଜ ଉପାୟରେ ଲାଉରେ କ୍ଷୀରି ବନେଇକି ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଗୋଟେ 500 ଗ୍ରାମର ଲାଉ ନେଇଯାଇଛି। ମୁଁ ଏହାକୁ କେମିତି ବନାଉଛି, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆକୁ ବହୁତ ସହଜରେ ବନାଉଛି। ଆପଣମାନେ ଘରେ ଏହିପରି ଥରେ ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଥିବା ସବୁ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଲାଉଟିକୁ ମୁଁ ଏଠି କାଟି ନେଇଛି। ତାପରେ ପ୍ରଥମେ ତାର ଚୋପାକୁ ଛଡ଼େଇ ନେଇକି ତା ଭିତର ମଞ୍ଜିଟିକୁ କାଢ଼ି ନେବା। ଚୋପା ଛଡ଼େଇଲା ପରେ ଏମିତି ସବୁ ଦେଖନ୍ତୁ, ମଞ୍ଜିକୁ ବାହାର କରିନେବେ, ଯେମିତି ମଞ୍ଜି କିଛି ରହିବନି। ଏବେ ଆମ ଲାଉକୁ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ପୁରା ଲାଉକୁ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ପୁରା ପୁରା କିନ୍ତୁ ଛୋଟ ଛୋଟ ପୁରା କରିଛି। ଏବେ ମୁଁ ସେଥିରୁ ଅଳ୍ପ ହାଲକା ଭାବରେ ଚୁପୁଡ଼ିକି ତାର ପାଣି ଗୁଡ଼ା ବାହାର କରିନେଉଛି। ଯେହେତୁ ଲାଉରେ ବେଶୀ ପାଣି ଥାଏ, ସେଥିପାଇଁ ଆମେ ହାଲକା ଭାବରେ ଚୁପୁଡ଼ି ନେବା। ଚୁପୁଡ଼ିଲା ପରେ ଲାଉରୁ ପାଣି ଗୁଡ଼ା ଯେଉଁ ବାହାରିବ, ତାକୁ ଆମେ ଫୋପାଡ଼ିବାନି, କାରଣ ସେଥିରେ ବହୁତ ଭିଟାମିନ୍ ଥାଏ। ତାକୁ ଆପଣ ଅଟା ଦଳିଲା ବେଳେ ବ୍ୟବହାର କରିପାରିବେ। ଏବେ ମୁଁ କଢ଼େଇକୁ ଗରମ କରିସାରିଲିଣି। ସେଥିରେ ମୁଁ ଏବେ 3 ଚାମଚ ଦେଶୀ ଘିଅ ଦେଇଦେଉଛି। ଏବେ ମୁଁ ଦେଖନ୍ତୁ ଲାଉକୁ ଚୁପୁଡ଼ି ରଖିଥିଲି, ତାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏବେ ଲାଉକୁ 6ରୁ 7 ମିନିଟ୍ ଘିଅରେ ଭାଜିବା ଭଲ ଭାବରେ। ଟିକେ ଭାଜିଲା ହେଲେ ତାକୁ ମଝିରେ ମଝିରେ ଗୋଳେଇ ନେଉଥିବା। 6ରୁ 7 ମିନିଟ୍ ହେଇସାରିଲାଣି ଆଉ ଲାଉରୁ ବି ପାଣି ଥିଲା ଟିକେ ମରିଛି, ଭଲରେ ଭାଜି ବି ହେଇସାରିଲାଣି। ଏବେ ମୁଁ ଦେଖନ୍ତୁ 1 ଲିଟର କ୍ଷୀର ନେଇଯାଇଛି, ତାକୁ ଦେଇଦେଉଛି। ଏବେ ଲାଉକୁ ଭଲରେ ଗୋଳାଇ ନେଇକି ହାଇ ଫ୍ଲେମ୍ରେ ଆମେ ତାକୁ ପୁରା 15 ମିନିଟ୍ ଯାଇକି ଫୁଟିବା ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଏମିତି ଭାବରେ ଗୋଳେଇ ନେବା। 2 ମିନିଟ୍ ଥରେ ଆପଣମାନେ ତାକୁ ମଝିରେ ମଝିରେ ଗୋଳେଇ ନେବେ। ଫୁଟିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଇଛି। ଏ ସାଇଡ଼୍ରେ ସବୁ ଲାଗିଛି, ତାକୁ ମୁଁ ଧୀରେ ଧୀରେ ସବୁ ଛଡ଼େଇ ନେଉଛି। 2 ମିନିଟ୍ରେ ଥରେ ତାକୁ ଏମିତି ଭଲ ଗୋଳେଇ ନେବା। ପୁରା 15 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କ୍ଷୀରିଟି କେତେ ପୁରା ଠିକ୍ ହେଇସାରିଲାଣି ଆଉ ବଢ଼ିଆ ବି ଦେଖାଯାଉଛି। ଏବଂ ସେଥିରେ ଗୋଟେ ଗିନା ମିଶ୍ରି ପାଉଡ଼ର ଦେଇଦେଉଛି। ମିଶ୍ରିକୁ ମୁଁ ଭଲ ଭାବରେ ଘରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ ଏଠି ଚିନି ବି ୟୁଜ୍ କରିପାରିବେ। ଯେହେତୁ ମିଶ୍ରିଟା ଦେହ ପାଇଁ ବହୁତ ଭଲ ହୋଇଥାଏ, ସେଥିପାଇଁ ମୁଁ ଏଠି ମିଶ୍ରିଟା ବି ବ୍ୟବହାର କରୁଛି। ମିଠା ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। କାହାକୁ ବେଶୀ ମିଠା ଖାଇବା ଭଲ ଲାଗିଥାଏ, କାହାକୁ କମ୍ ମିଠା, ସେଥିପାଇଁ ମୁଁ ଆପଣଙ୍କ ହିସାବରେ ଆପଣ ୟୁଜ୍ କରିବେ। ମିଶ୍ରି ଦେଲା ପରେ ମୁଁ ଏଠି ଦେଖନ୍ତୁ କାଜୁକୁ 8-10ଟି କାଜୁକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେବି। ଏ ଭିତରେ ଭଲରେ ଗୋଳାଇ ନେଇକି 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 4 ମିନିଟ୍ ପୁରା ହେଇସାରିଲାଣି। ଦେଖନ୍ତୁ, ପୁରା କ୍ଷୀରିଟେ ବହୁତ ବଢ଼ିଆ ଭାବରେ ହେଇସାରିଲାଣି। କ୍ଷୀରିଟି ଆଉ ଗୋଟେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଦେଖନ୍ତୁ ଫୁଡ଼୍ କଲର୍ ଟିକେ ନେଇକି ତ ଦେଇଦେଉଛି।
କଲର୍ଟି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, କ୍ଷୀରିଟି ଆମର ପୁରା ପ୍ରସ୍ତୁତ ହେଇସାରିଲାଣି। କଲର୍ ଦେଲା ପରେ ଟିକେ କ୍ଷୀରିର କଲର୍ଟା ବଢ଼ିଆ ଦେଖାହେଉଛି। ଏବେ ବାସ୍ନା ପାଇଁ ମୁଁ ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଉଛି। ଏ ଫାଇନାଲି ମୁଁ ସେଥିରେ କିଛି ଖିସମିସ୍ ଦେଇଦେଉଛି। ଖିସମିସ୍ ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଏବେ ମୁଁ ଲାଷ୍ଟଲି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏବେ ମୁଁ କ୍ଷୀରକୁ ଗୋଟେ ବାଉଲରେ କାଢ଼ି ନେଇଛି। ତାପରେ ମୁଁ ପିସ୍ତାରେ ଗାର୍ନିସିଂ କରିଦେଉଛି। ଆପଣମାନେ ଆପଣଙ୍କ ମନପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖିଲେ ତ କେତେ କମ୍ ସମୟରେ ଆଉ ସହଜ ଉପାୟରେ ଘରେ ପ୍ରସ୍ତୁତ ହେଲା ଲାଉ ଖୀରି। ଆପଣମାନେ ଘରେ ଏହାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ସୁଆଦ ଲାଗିବ। ଖାସ୍ କରି ଛୁଆମାନଙ୍କୁ ତ ବହୁତ ଭଲ ଲାଗିବ, କାରଣ ଏ ଦେହ ପାଇଁ ବହୁତ ବଢ଼ିଆ ହୋଇଥାଏ। ଆପଣ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ ଆରେ ମଜା ନିଅନ୍ତୁ। ଆଉ ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ।